ହାଉସରୁ ମିଳିଲା ମୃତଦେହ, ମୃତ୍ୟୁ ସସପେନ୍ସ, ପୋଲିସର ତଦନ୍ତ ଆରମ୍ଭ। ବଲାଙ୍ଗୀର ଜିଲ୍ଲା ମୁରଲୀବାହାଲ ଥାନା ଅନ୍ତର୍ଗତ ରେଙ୍ଗାଲି ଗାଁରେ ଏକ କୁକୁଡ଼ା ଫାର୍ମରୁ ମିଳିଲା ଜଣେ ବ୍ୟକ୍ତିଙ୍କ ମୃତଦେହ। ମୃତ ବ୍ୟକ୍ତି ଜଣକ ହେଲେ ରେଙ୍ଗାଲି ଗାଁର ନରେନ୍ଦ୍ର ବାଗ। ରେଙ୍ଗାଲି ଗାଁରେ କୃଷ୍ଣ ପ୍ରଧାନଙ୍କ କୁକୁଡ଼ା ଫାର୍ମ ଅଛି। ଦୀର୍ଘ ଦିନ ହେଲା ଫାର୍ମ ଭିତରେ ରହି କାମ କରୁଥିଲେ ମୃତ ନରେନ୍ଦ୍ର ବାଗ। ଗତକାଲି ଗାଁରେ କେମିତି ଏବଂ କ'ଣ ପାଇଁ ଫାର୍ମ ଭିତରେ ନରେନ୍ଦ୍ର ବାଗଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମୁରଲୀବାହାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ କାର୍ଯ୍ୟରତ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁର କାରଣ ଏବେ ବି ସସ୍ପେନ୍ସ ରହିଛି। ଏହା ଏକ ହତ୍ୟାକାଣ୍ଡ ନା ଆତ୍ମହତ୍ୟା ନା ଶରୀର ଅସୁସ୍ଥତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ତାହା ଏବେ ବି ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ମୁରଲୀବାହାଲ ପୋଲିସ ତଦନ୍ତ କରିଥିବା ବେଳେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। କୁକୁଡ଼ା ଫାର୍ମ ଭିତରେ ମୃତ୍ୟୁକୁ ନେଇ ଏବେ ବି ସନ୍ଦେହ ଘନୀଭୂତ ହେଉଛି। ସେପଟେ ଶରୀର ଅସୁସ୍ଥତାରୁ ତାଙ୍କର ମୃତ୍ୟୁ ହୋଇଥିବା ସମ୍ପର୍କୀୟ କହୁଥିବା ବେଳେ ଏ ସମ୍ପର୍କରେ ମୁରଲୀବାହାଲ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
କାଣା ହେ?
ଡେଡ୍ ବଡ଼ିର ଏନ୍ତା ପ୍ରୋବ୍ଲେମ୍ କିଛି ନାଇଁ ଆଜ୍ଞା, ଖାଲି ଖାନା ପିନା ଅସୁବିଧାରେ ଏଇଟା ହେଇছে। ରେଙ୍ଗାଲି ତାର ଘର। ପହରି ଦେଖି ହେଉଥିଲା। ଆରୁ ସେ ପହରି ଦେଖାନେ କାଣା ତାର ଘଟଣା ହେଲା ଯାଏ, ତେଣୁ ସେ ଗାଁ ବାଲେ ଡାକିଗଲେ। ଡାକିଗଲା କି ଆମେ ଯାଇକରି ଆସୁନ୍ ଆସୁନ୍ ଇଆଡ଼େ ମୁରଲୀବାହାଲକେ ପଠେଇ ଦେଇଥିଲି ଆମ
ଖାନା ପିନା କେନ୍ତା ଅସୁବିଧା ହେଲା ଆଜ୍ଞା? ତ ପହରି ଚାଲୁଥିଲା, ସେନେ ତ ଭୋଗ ଚାଲିଥିଲା।
ସେନେ କହିଛେ, ସେନେ ଯେତେବେଲେ ଭୋଗ ଖାଇଲା ବେଲେ କହିছে ଯେ ମୋର ଦେହ ଟିକେ ଅସୁସ୍ଥ ଅଛି ବୋଲି ସେ କହିଛି।
ହଁ ଯେ ଡେଡ୍ ବଡି କେନେ ପାଇଲେ?
ଡେଡ୍ ବଡି ରେଙ୍ଗାଲି।
ରେଙ୍ଗାଲି କେନ୍ ଜାଗାରେ ପାଇଲେ?
ରେଙ୍ଗାଲି ସେ କୁକୁଡ଼ା ଫାର୍ମ।
କୁକୁଡ଼ା ଫାର୍ମରେ। ତ ତାଙ୍କର ଦେହ ସୁସ୍ଥ ଥିଲା, ସେ କୁକୁଡ଼ା ଫାର୍ମ କାହିଁ ଗଲେ?
ନାଇଁ, ସେମାନେ ସେନେ ରହୁଥିଲା। ସେନେ ବି କାମ କରିକିରି ଖାଉଥିଲା। ଫଟାମୁଣ୍ଡାନେ ବି ରହୁଥିଲା। ଫଟାମୁଣ୍ଡା ତାର ଶାଶ ଘରକି। ଆଉ ରେଙ୍ଗାଲି ତାର ଗାଁ। ଯେ ସେନେ ରହିକରି ସେ ଆରାମସେ ଖାଉ ପିଇକରି ସେନେ ରହୁଥିଲା। ଆରୁ ସେନୁ ଆସିକରି ଏନେ ବି ରହେ, ହେନେ ବି ରହେ, ଏନ୍ତା କରି କରି ଆନା ଜାନା ହେଇକରି ତାର କାମ।
ହଁ, ଡେଡ୍ ବଡିକେ ଆପଣମାନେ କେନେ ନେଇଥିଲେ, କେନ୍ତା?
ଏଟା ଡେଡ୍ ବଡି ସେନୁ ଆପଣମାନେ ଇ ରେଙ୍ଗାଲିରେ ଆପଣମାନେ ଏନେ ଆମର ଏନେ ପହରି ହଉଛେ ବୋଲିକରି ସେନୁ ସେମାନେ ଏଇଟା ମୁରଲୀବାହାଲ ପଠେଇ ଦେଇଥିଲେ।
ପଠେଇ ଦେଇଥିଲେ। ମୁରଲୀବାହାଲରୁ ଆପଣମାନେ ଏନ୍ତା ଧରିକିରି ଆଇଛନ୍?
ହଁ, ମୁରଲୀବାହାଲରୁ ଆମେ ଆଣିକିରି ଅଛୁ।
କିଛି ଆପଣଙ୍କର ଜୁଏଁ ସାଙ୍ଗେ କିଛି ଘଟଣା ଦୁର୍ଘଟଣା ଘଟିବନି ବୋଲିକି ଆପଣ କାଣା ଏନ୍ତା କିଛି ବିଚାର ନାଇଁ କରବା?
କିଛି ନାଇଁ ଆଜ୍ଞା।
କିଛି ନାଇଁ ହେବା?
କିଛି ନାଇଁ ହେବା।
କି କିଛି ଘଟଣାକେ ଚପେଇ ଦେବା?
ଘଟଣା ଫଟଣା କିଛି ଦାଗ ଫାଗ କିଛି ଅନ୍ୟ ମାଡ଼ ଫାଡ଼ କିଛି ନାଇଁ ଆଜ୍ଞା।
ହଁ, ଯଦି କିଛି ଘଟଣା ଘଟିଛି ବୋଲେ ତ ପୋଷ୍ଟମର୍ଟମରେ ଜଣା ପଡ଼ବା ସାର୍। ସେଟାକେ ଆପଣମାନେ ଲୋକାଲ ଲୁକି ପାରବେ ସାର୍?
ସେଟା କାଣା ଲୁକେଇ ପାରମୁ ଆଜ୍ଞା? ଯଦି ତାର ବିପତ୍ତି ଯଦି କାଣା ଅଛି, ରିପୋର୍ଟ ବାହାରି ଯାଏ, ଆମେ ଆର୍ ଲୁକେଇ ପାରମୁ କାଁ?
ଠିକ୍ ଅଛି।